ମୁଢ଼ି ଚୁଡ଼ା ନେଇକି ଆସି ଦେଖନ୍ତୁ।
କ'ଣ ହେଲା ଏସବୁ? ଲାଇନ୍ ଭଙ୍ଗ କରନ୍ତୁନି।
ନିସ୍ତବ୍ଧ ରାତି, ଯେଉଁଠି ସମସ୍ତେ ଶୋଇପଡ଼ିଥାନ୍ତି ଆଉ ପୁରା ସହର ନିସ୍ତବ୍ଧ ରହିଥାଏ, ସେହି ସମୟରେ ଟୀକା ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। କିଏ ରାସ୍ତା କଡ଼ରେ, କିଏ ଗଛ ମୂଳରେ ଶୋଇଛି ଆଉ ରାତି ତମାମ ଜଗି ରହିଛି କେମିତି ଏକ ଟୀକା ନେଇ ଘରକୁ ଯିବ। IT internet ସମସ୍ତ ସୁବିଧା ହୋଇଥିବା ବେଳେ ତା ଭିତରେ ମଧ୍ୟ ଲୋକଙ୍କର ଭିଡ଼ ଏଇ ଟୀକା ପାଇଁ। କିଭଳି ଗୋଟେ ଟୀକା ନେବେ, ସେ ପ୍ରଥମ ଡୋଜ୍ ହେଉ ସେକେଣ୍ଡ ଡୋଜ୍ ହେଉ, ସବୁବେଳେ ସେକେଣ୍ଡ ଡୋଜ୍କୁ ସବୁବେଳେ ପ୍ରାଧାନ୍ୟ ଦେଇଥିବା ବେଳେ ପ୍ରଥମ ଡୋଜ୍ ନେବା ଲୋକ ବି ମଧ୍ୟ ସିଏ ବି ବ୍ୟସ୍ତ। କିନ୍ତୁ ସମସ୍ତେ କେମିତି ନେବେ ଟୀକା, ତା ପାଇଁ ଲମ୍ବା ଲାଇନ୍। କେବଳ ଇଏ ହେଉଛି ଜିଲ୍ଲା ସ୍କୁଲ ନୁହେଁ, ଆପଣଙ୍କର ଗାନ୍ଧୀ ସ୍ମୃତି ଭବନ କୁହନ୍ତୁ, ଟାଉନ୍ ହାଇ ସ୍କୁଲ କୁହନ୍ତୁ, ଯେଉଁଠି ବି ଟୀକା କେନ୍ଦ୍ର ହେଇଛି ସବୁଆଡ଼େ ଏଇ ନାହିଁ ନଥିବା ଭିଡ଼ ଲାଗି ରହିଛି। 1 କିଲୋମିଟର ପାଖାପାଖି ଏମିତି ଭିଡ଼ ପୁରା ଲାଗି ରହିଛି। ରାତି 2ଟାରୁ ଲୋକେ ଆସି ଲମ୍ବା ଲାଇନ୍ ଦେଇଛନ୍ତି। ତେବେ ଆମେ ଜାଣିବା ଏଇଠି ଲୋକଙ୍କ ପାଖରୁ ଯେ କେତେ ରାତିରୁ ଆସିଲେଣି ଆଉ କାହିଁକି ଆସିଛନ୍ତି। ଆପଣ ପ୍ରଥମ ଡୋଜ୍ ନେବେ ନା ସେକେଣ୍ଡ ଡୋଜ୍ ନେବେ?
Second dose.
କେତେ ରାତିରୁ ଆସିଲେଣି?
ରାତି 2ଟା।
ରାତି 2ଟାରୁ ଆସିଲେଣି। ଆପଣ କହିବେ ଯେଉଁ ଏଇ ଟୀକା ନେବା ପାଇଁ ଆସୁଛନ୍ତି ଯେ ଏତେ ରାତିରୁ ଆପଣମାନେ ଆସି ପହଞ୍ଚିଲେଣି, ଇଏ ଦିନ ହେଇଥିଲେ ଆସିଥାନ୍ତେ, କ'ଣ ଆବଶ୍ୟକତା ଥିଲା ଏତେ ରାତିରୁ ଆସିବାର?
ଭ୍ୟାକ୍ସିନ୍ ମିଳିବନି। ମୁଁ କାଲି ଆସିକି 5:30 ବେଳେ ଫେରି ଯାଇଛି। ଭ୍ୟାକ୍ସିନ୍ ମିଳୁନି, ସେଇଥିପାଇଁ ଆମେ ରାତି 2ଟାରୁ ଆମେ ଆସିଛୁ। ଆଉ
ନିଶ୍ଚିତ ଭାବରେ ରାତି 2ଟାରୁ ଆସିଲାଣି। ଆପଣ କେତେ ରାତିରୁ ଆସିଲେଣି? କାହିଁକିନା ଆମେ ଦେଖୁଛୁ 1 କିଲୋମିଟର ପର୍ଯ୍ୟନ୍ତ ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଲୋକେ ବସିଛନ୍ତି, ମଶା ଡାଁସରେ ରାସ୍ତା କଡ଼ରେ ପଡ଼ିଛନ୍ତି ଏକ ଟୀକା ନେବା ପାଇଁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି ଯେ ଟୀକା ନେବାର। ତେବେ ଆପଣ କେତେ ରାତିରୁ ଆସିଲେଣି?
ରାତି 2ଟାରୁ ଆସିକି ଏଠି ଲାଇନ୍ ଦେଇଛି ଆଜ୍ଞା। ଆଉ ବହୁ କଷ୍ଟ, ମଶା ଫସା ସବୁ କାମୁଡ଼ୁଛନ୍ତି, ମାନେ କାମୁଡ଼ିକି ଇଏ ହେଉଛି, ମାନେ ବହୁତ କାମୁଡ଼ିଲେ ମଶା, ତା ସହିତ ରହିବାକୁ ହେଉଛି। ଯେହେତୁ ଜୀବନକୁ ବଞ୍ଚାଇବା ପାଇଁ ଏ ଭ୍ୟାକ୍ସିନ୍ ତ ନିହାତି ଆବଶ୍ୟକ, ଆଉ ଆବଶ୍ୟକ ନିହାତି। ତେଣୁ ଭ୍ୟାକ୍ସିନ୍ ନେବା ପାଇଁ ଆମକୁ ଯେଉଁ ଯେତେ କଷ୍ଟ ହେଲେ ବି ଆମକୁ କଷ୍ଟ କରିବାକୁ ପଡ଼ୁଛି ଲାଇନ୍।
ଆଚ୍ଛା ଆଜ୍ଞା, କହିବେ ଯେ ଅଯଥାରେ ଗୋଟେ ଭିଡ଼ ହେଉଛି କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏତେ ଆବଶ୍ୟକ ଟୀକା ନାହିଁ, କାହିଁ ଲୋକ ଆସିବେ? ସିଏ ଆସିବେ। ଟୀକା ଲିମିଟ୍ 400 ଅଛି ତ, ତେଣୁ ଲୋକ 1000 କ'ଣ ପାଇଁ ଆସିବେ? ତେଣୁ ଆବଶ୍ୟକ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି, ଯେ ଯାହା ଦେଖିବାକୁ ମିଳିଛି ପୁରା ଲମ୍ବା ଲାଇନ୍, ରାତି 2ଟାରୁ ଏବେ ତ ଲମ୍ବା ଲାଇନ୍ ରହିଛି, ଲୋକେ ଆସୁଛନ୍ତି ଟୀକା ନେବା ପାଇଁ। କାରଣ ଯେ ଆଶା ରହିଛି ଟୀକା ଏକ ମିଳିବ। ଗତକାଲି ହେଉ କିମ୍ବା 3 ଦିନ ପୂର୍ବରୁ ହେଉ, ରେଗୁଲାର ଲୋକ ଆସି ମଧ୍ୟ ସେମାନେ ଫେରୁଛନ୍ତି ଗୋଟେ ଟୀକା ନେବା ପାଇଁ। ତଥାପି ଆଶା ରହିଛି ସେମାନେ ଆଜି ଟୀକା ନେବେ, କିନ୍ତୁ ସମ୍ଭବ ହେଲେ ସେମାନେ ନେବେ। ଏଇଥିପାଇଁ ଯେ ଯଦି 400 ଡୋଜ୍ ଥିବ, ସେଇ ଜାଗାରେ 1000 ଲୋକ ଆସି ପହଞ୍ଚୁଛନ୍ତି, ନାହିଁ ନଥିବା ଭିଡ଼ ଲାଗି ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପୁଲିସ ମୁତୟନ କରାଯାଇଛି, ଏବେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ପୋଲିସଙ୍କ ଦ୍ୱାରା କିଛି କିଛି ଲୋକଙ୍କୁ ଯେଉଁ ଟୀକାକରଣ କେନ୍ଦ୍ର ଭିତରକୁ ଛଡ଼ାଯାଉଛି ଆଉ ସେମାନଙ୍କୁ ଟୋକନ ଦିଆଯାଉ ଗଲାଣି, ଆରମ୍ଭ କରାଗଲାଣି ଟୋକନ ଦେବା। କିନ୍ତୁ କେତେ ଡୋଜ୍ ଲୋକଙ୍କୁ ମିଳିବ ଆଉ କେତେ ଲୋକ ନେବେ, ସେ ପାଇଁ ଯେଉଁ ସଂଘର୍ଷ ଚାଲିଛି ରାତି ତମାମ, ଇଏ ଗୋଟେ ବିଡ଼ମ୍ବନାର ବିଷୟ ଯେ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁମାନେ ପ୍ରଥମ ପର୍ଯ୍ୟାୟର ନେଇଥିଲେ ଯେଉଁ ପ୍ରଥମ ଡୋଜ୍, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା କଥା, ତାପରେ ଯେଉଁ ପ୍ରଥମ ଡୋଜ୍ ନେବେ ସେମାନେ ଅପେକ୍ଷା କରିବା କଥା। କିନ୍ତୁ ପ୍ରଥମ ଡୋଜ୍ ବାଲା ଆସୁଛନ୍ତି ଟୀକା ନେବା ପାଇଁ, ଦ୍ୱିତୀୟ ଡୋଜ୍ ନେବା ମଧ୍ୟ ଲୋକେ ଆସୁଛନ୍ତି, ସେଥିପାଇଁ ଅଧିକ ଟିକେ ଭିଡ଼ ହେଉଛି ପରିଲକ୍ଷିତ ହେଉଛି। ତେବେ ଆଶା କରାଯାଉଛି ଲୋକମାନେ ଆସିଛନ୍ତି ଆଉ ଟୀକା ନେବେ ଆଉ ତାଙ୍କର ଆଶା ମଧ୍ୟ ସମ୍ପୂର୍ଣ୍ଣ ହେବ। ବାଲେଶ୍ୱରରୁ ରଞ୍ଜିତ ପାକଳ, OTV।